ଦୁତିୟୀଦିନ ରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କଳା କାନୁନ ନେଇ ରାଜ୍ୟରେ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଜାରି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ଥିବାବେଳେ ସେହିପରି ନାକିଚି, ବଇଣ୍ଡା, ଲୁହାମୁଣ୍ଡା, ବଇସିଣା, ଆମ୍ବପାଳ, ବାମରଠାରେ ଶହ ଶହ ଡ୍ରାଇଭର ଗାଡ଼ି ଛାଡ଼ି ଆନ୍ଦୋଳନ ଜାରି ରଖିଥିବା ଦେଖାଯାଏ। ଆସନ୍ତୁ ଶୁଣିବା ବ୍ଲକ ସଭାପତି କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଯୋଡ଼ି ହୋଇଥିବା 30 ଜିଲ୍ଲା, 315 ବ୍ଲକ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ମୁଣ୍ଡ ନୁଆ ନମସ୍କାର। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ, ମନୋରଞ୍ଜନ ମାଝୀ, କିଶୋରନଗର ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଓଡ଼ିଶାରେ ବାସବାସ କରିଥିବା 4 କୋଟି ଓଡ଼ିଆଙ୍କୁ ମୋର ମୁଣ୍ଡ ନୁଆ ନମସ୍କାର। ଆଜି ବିଗତ ଦିନ ହେଲା ଓଡ଼ିଶା ସରକାରଙ୍କୁ ଆମେ ବହୁତ ପ୍ରକାର ଗୁହାରି କରିଥିଲୁ 10 ଦଫା ଦାବି ନେଇକି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଠକି ଆସିଛନ୍ତି, ଡେଟ୍ ପରେ ଡେଟ୍ ଦେଇ ଆସିଛନ୍ତି। ଡ୍ରାଇଭର ସମାଜ ପାଇଁ କୌଣସି ସୁରକ୍ଷାର ବନ୍ଦୋବସ୍ତ ନକରି ଆଜି ଭାରତ ସରକାର, ଗୃହମନ୍ତ୍ରୀ ଅମିତ ଶାହ ହିଟ୍ ଆଣ୍ଡ ରନ୍ ଗୋଟିଏ କଳା କାନୁନ ଆଣିଛନ୍ତି ଡ୍ରାଇଭର ସମାଜ ପାଇଁ। ଏଥିରେ ଯଦି ଜଣେ ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି, ନା ତାଙ୍କ ପାଇଁ ପାର୍କିଂର ସୁବିଧା ଅଛି, ନା ରେଷ୍ଟ ହାଉସ୍ ଅଛି, ନା ଟର୍ମିନାଲ୍ ଅଛି, କିଛି ନାହିଁ। କିନ୍ତୁ ଆ ପରେ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ କଳା କାନୁନ ବାହାର କରିଛନ୍ତି, ଆଜି ଡ୍ରାଇଭର ସମାଜ ସମସ୍ତେ ଏ କଳା କାନୁନକୁ ବିରୋଧ କରିଛନ୍ତି। ଏଥିପାଇଁ ଡ୍ରାଇଭର ସମାଜ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ନିଜ ପଞ୍ଚାୟତ, ନିଜ ଜିଲ୍ଲା, ନିଜ ବ୍ଲକରେ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସାମିଲ ହୋଇଛନ୍ତି ଓଡ଼ିଶାର ସମଗ୍ର ଡ୍ରାଇଭର ସମାଜ ବା ଭାରତବର୍ଷର ସମସ୍ତ ଡ୍ରାଇଭର ସମାଜ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ଏବଂ ସମସ୍ତ ଜନସାଧାରଣମାନଙ୍କୁ। ସରକାର ତ ଆଗରୁ ଯାହା ଆମ ଡ୍ରାଇଭର ଭାଇମାନଙ୍କ ପ୍ରତି ଆଇନ କାନୁନ କରିଥିଲେ, କିନ୍ତୁ ବର୍ତ୍ତମାନ ଆମକୁ ବର୍ତ୍ତମାନ ବା ଡ୍ରାଇଭର ସମାଜକୁ ନୁହଁ, ଡ୍ରାଇଭର ସମାଜ ତଥା ଯେତେ ଲୋକର ବି ଭେହିକେଲ୍ ଅଛି ବା ଯେତେ ଲୋକର ବି ଡିଏଲ୍ କରିଛନ୍ତି, ଏ କଳା କାନୁନଟା ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେବ। ହିଟ୍ ଆଣ୍ଡ ରନ୍ୱେରେ ଯେଉଁ ସରକାର ଆଇନ କରିଛନ୍ତି କି ପୂର୍ବ 278 ଆଗ ଥିଲା ଆଇନ ହିଟ୍ ଆଣ୍ଡ ରନ୍ୱେରେ, କିନ୍ତୁ ବର୍ତ୍ତମାନ ତାହାକୁ 104(2ରେ ଯେଉଁ ସରକାର କଳା କାନୁନ କରିଛନ୍ତି, ଏହାକୁ ଆମେ ଘୋର ବିରୋଧ କରୁଛୁ। ଏଇ ଆଇନରେ କ'ଣ ଅଛି ନା, ଜଣେ ଯଦି ରୋଡ଼ରେ ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ଆମେ ଯଦି ଗାଡ଼ି ଛାଡ଼ିକି ପଳେଇଯିବୁ ବା ଯେକୌଣସି ବ୍ୟକ୍ତି ଯଦି ଗାଡ଼ି ଛାଡ଼ିକି ପଳେଇଯାଏ, ତାହେଲେ ତାକୁ 7 ଲକ୍ଷ ଜରିମାନା ଏବଂ 10 ବର୍ଷ ଜେଲ୍। ଏହାକୁ ଆମେ ବିରୋଧ କରୁଛୁ। ସରକାର ଏ ଆଇନକୁ ଉଠାଇ ଦିଅନ୍ତୁ। ବହୁତ କଡ଼ାକଡ଼ି ଆଇନ କରିଛନ୍ତି, ଏହାକୁ ଆମେ ବିରୋଧ କରୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଉଠାଇ ନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ଆଇନକୁ ଉଚ୍ଛେଦ ନ କରିବେ କେନ୍ଦ୍ରରୁ, ଆମେ ଏହାକୁ ବିରୋଧ କରିବୁ ଏବଂ ସେତେ ଦିନ ପର୍ଯ୍ୟନ୍ତ ଆମ ଷ୍ଟ୍ରାଇକ୍ ଚାଲୁ ରହିବ। ଆଉ ଗୋଟେ ହେଲା ଆମ ଓଡ଼ିଶା ସରକାର। ଓଡ଼ିଶା ସରକାର ଆମକୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଥରେ 10ଟା ଆଇନରୁ କେବଳ 10ଟା ଯେଉଁ ଆମେ ଦାବି ଦେଇଥିଲୁ, 10ଟା ଦାବିରୁ ଗୋଟେ ଦାବି ପାଳନ କରିବି କହିଥିଲେ, ଯାହାକି ଇନ୍ସୁରାନ୍ସ। ଆମକୁ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଯେଉଁ ଭାଇମାନେ ଆମର ମୃତ ହୋଇଛନ୍ତି, ସେମାନଙ୍କୁ ଇନ୍ସୁରାନ୍ସ ବି ସରକାର ଫିଲ୍ଅପ୍ କଲେ ନାହିଁ। ତେଣୁ ଏଇ ଦୁଇଟି ଦାବିକୁ ନେଇକରି ଆମେ ରାସ୍ତା କଡ଼ରେ ଆନ୍ଦୋଳନ କରୁଛୁ ବା ଷ୍ଟ୍ରାଇକ୍ କରିକି ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ଆଇନକୁ, କେନ୍ଦ୍ର ସରକାର ଆଇନକୁ, କଳା କାନୁନକୁ ଉଚ୍ଛେଦ ନ କରିବେ ଏବଂ ବିଜେଡ଼ି ସରକାର ଆମର ଦାବିକୁ ପୂରଣ ନ କରିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ।